ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏକ ମୁଁ ନୂଆ ବିଷୟ ଉପରେ ଆଲୋଚନା କରିବା ପାଇଁ କିଛି ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ଆମେ ଜାଣିବା ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ସମ୍ପୂର୍ଣ୍ଣ ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ଆଉ ଜନ୍ମକୁଣ୍ଡଳୀ କି କ'ଣ ଜାଣିନାହାନ୍ତି, ଆଉ ଜୀବନରେ ବହୁତ ସମସ୍ୟାରେ ଫେସ୍ କରୁଛନ୍ତି, ଆଉ କେଉଁମାନଙ୍କର ଜାତକ ହଜିଯାଇଛି, କେଉଁମାନଙ୍କର କିଏ ଯେଉଁମାନେ ମୋ ପାଖକୁ ଫୋନ୍ କରୁଛନ୍ତି ତାଙ୍କ ଭିତରୁ କେହି କେହି କହୁଛନ୍ତି ଯେ ମୋ ଜାତକ ପୋଡ଼ିଯାଇଛି, କିଏ କହୁଛି ମୋ ଜାତକ ଭାସି ଯାଇଛି, କିଏ କହୁଛି ମୋ ଜାତକ ଫାଟି ଯାଇଛି, ଏଇସବୁ ଜିନିଷ ଯେଉଁଗୁଡ଼ାକ ଅଛି। ଆଉ କେହି କେହି କହୁଛନ୍ତି ଆମର ସେତେବେଳେ ନଥିଲା, ବାପା ମା' ସେତିକି ଶିକ୍ଷିତ ନଥିଲେ, ସେତେବେଳେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏସବୁ କିଛି ରଖିନଥିଲେ, ତେଣୁ ଏସବୁ ବିଷୟରେ ଆମେ ଅଜ୍ଞ। ତେଣୁ ଏସବୁ ଯେଉଁମାନେ କହୁଛନ୍ତି ସେମାନଙ୍କୁ ବହୁତ ଭଲ ଭିଡ଼ିଓ ଏ ଭିଡ଼ିଓଟା ସେମାନଙ୍କ ପାଇଁ ହେବ, ଯେଉଁ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କହିବି ଆପଣ ନିଜ ନୀତିଦିନିଆ ଜୀବନରେ କେଉଁ ଜିନିଷ ଫେସ୍ କରୁଛନ୍ତି, କେଉଁ ସମସ୍ୟାରେ ପଡ଼ିଛନ୍ତି, ଯାହାଫଳରେ ଆପଣ ଜାଣିପାରିବେ ଯେ ମୋ ଜାତକରେ ଏଇ ଗ୍ରହଟି ଖରାପ ଥିବ। ଆପଣଙ୍କର ଜାତକ ଥାଉ କିମ୍ବା ନଥାଉ ଆପଣ ଏ ପ୍ରତିକାର କରିପାରିବେ। ଆଉ ଯଦି ଆପଣ ଏ ପ୍ରତିକାର କରନ୍ତି ଆପଣଙ୍କୁ ସେ ଗ୍ରହର ଫଳ ଠିକ୍ ପରିମାଣରେ ମିଳିବ। ଗତ 3 ଦିନ ହେଲା ଆମେ ଗ୍ରହମାନଙ୍କ ଉପରେ ଆଲୋଚନା କରୁଛେ। ପ୍ରଥମରେ ରବି, ତାପରେ ଚନ୍ଦ୍ର, ତାପରେ ମଙ୍ଗଳ, ଏ ତିନୋଟି ଗ୍ରହ ବିଷୟରେ ମୁଁ ଆଲୋଚନା କରିଯାଇଛି। ଆପଣମାନେ ଯଦି ଏ ଭିଡ଼ିଓ ଦେଖିନାହାନ୍ତି ତେବେ ମୋ ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରିକି ଦେଖନ୍ତୁ ଯେ ରବି ଗ୍ରହ ଖରାପ ହେଲେ ଆପଣଙ୍କୁ କ'ଣ ଅଶୁଭ ଫଳ ମିଳେ, କ'ଣ କେଉଁ ଲକ୍ଷଣରୁ ଜାଣିବେ ଆପଣଙ୍କର ରବି ଗ୍ରହ ଖରାପ ଅଛି, କେଉଁ ଲକ୍ଷଣରୁ ଜାଣିବେ ଆପଣଙ୍କର ଚନ୍ଦ୍ର ଗ୍ରହ ଖରାପ ଅଛି, କେଉଁ ଲକ୍ଷଣରୁ ଜାଣିବେ ଆପଣଙ୍କର ମଙ୍ଗଳ ଗ୍ରହ ଖରାପ ଅଛି, ଏସବୁ ଲକ୍ଷଣ ଗୁଡ଼ାକ କ'ଣ ଆଉ ତା'ର ରିମେଡ଼ି କ'ଣ, ଏସବୁ ବିଷୟରେ ମୁଁ ଆଜି ଦେଇଛି ଆଉ ଆଗରୁ ଦେଇଛି। ତେଣୁ ଆଜି ଆମେ ଦେଖିବା ବୁଧ ଗ୍ରହଙ୍କ ବିଷୟରେ। ଜାତକରେ ବୁଧ ଗ୍ରହ ଯଦି ଖରାପ ସ୍ଥିତିରେ ଥିବେ ତାହେଲେ କ'ଣ ରିମେଡ଼ି କରିବେ, ଆଉ ଯେଉଁମାନେ ଜାତକ ବିଷୟରେ କିଛି ଜାଣିନାହାନ୍ତି ସେମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଜାତକ ନାହିଁ ସେମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ କ'ଣ ଲକ୍ଷଣ ଦେଖିଲେ ଆପଣମାନଙ୍କ ଭିତରେ କି ଘରେ କି ଆପଣଙ୍କ ଭିତରେ କ'ଣ ଲକ୍ଷଣ ଦେଖିଲେ ଆପଣ ଜାଣିବେ ଯେ ମୋ ଜାତକରେ ବୁଧ ଗ୍ରହ ଖରାପ ଅଛି। ତେବେ ଚାଲନ୍ତୁ ଆଲୋଚନା କରିବା ବୁଧ ଗ୍ରହ ଖରାପର ଲକ୍ଷଣ। ବୁଧ ହେଉଛନ୍ତି ଆମର ସ୍ନାୟୁ। ମୁଖ୍ୟତଃ ଆମ ଶରୀରରେ ଭିତରେ ଯଦି ଆମେ ବୁଧ କହିବା ତାହେଲେ ଆମର ସ୍ନାୟୁ ହେଉଛି ବୁଧ। ବୁଧ ହେଉଛି ସ୍ନାୟୁ। ଆଉ ନାକକୁ ମଧ୍ୟ ଭୃଗୁ ସଂହିତାରେ ଆମର ନାକକୁ ମଧ୍ୟ ବୁଧଙ୍କ ସହିତ ତୁଳନା କରାଯାଇଛି। ଚାଲନ୍ତୁ ଜାଣିବା ବୁଧ ଗ୍ରହ ଖରାପ ହେଲେ ଆମର କ'ଣ ଖରାପ ଫଳ ଆମକୁ କ'ଣ ମିଳେ, କ'ଣ ଲକ୍ଷଣ ତା'ର ରହିଛି। ବୁଧ ଗ୍ରହ ହେଉଛି ଆମର ଝିଅ, ଆମର ଭଉଣୀ, ଆମର ପିଇସି, ଆମ ଘରର ଝିଅମାନେ ହେଉଛନ୍ତି ବୁଧ। ଛୋଟ ଛୋଟ ପିଲା ଯେଉଁମାନେ 9 ବର୍ଷରୁ କମ୍ ସେମାନେ ହେଉଛନ୍ତି ବୁଧର ଆଖ୍ୟା ପାଇଥାନ୍ତି। ତେଣୁ ଆଉ ଗୋଟିଏ କଥା, ଯଦି ବୁଧ ଗ୍ରହ ଆପଣଙ୍କ ଜାତକରେ ଖରାପ ଥିବେ ତେବେ ନୀତିଦିନିଆ ଜୀବନରେ ଯେଉଁମାନଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରତି କଥାରେ ଲାଜ ଲାଗେ, ସଙ୍କୋଚ ଲାଗେ, କୌଣସି ଗୋଟେ କଥା ସେମାନେ ଆରମ୍ଭ କରିପାରନ୍ତିନି, ସମସ୍ତଙ୍କ ସାଥିରେ କିଛି କଥା ହେଲାବେଳେ ନିଜ କଥା ସେମାନେ ଭଲ ଭାବରେ ରଖିପାରନ୍ତିନି, ଅନ୍ୟମାନେ ସମସ୍ତେ କହିପାରନ୍ତି, କିନ୍ତୁ ବୁଧ ଖରାପ ଥିବା ଲକ୍ଷଣ ଯେଉଁମାନଙ୍କର ଥାଏ ସେମାନେ କେବେ ନିଜ ମନ କଥା ବିନା ସଙ୍କୋଚରେ ବିନା ଲାଜରେ କହିପାରନ୍ତିନି। ଏଇଟା ହେଉଛି ବଡ଼ ଲକ୍ଷଣ। ଦ୍ୱିତୀୟ କଥା, ଯେଉଁଟା ଯେଉଁ ସମୟରେ କହିବା ଉଚିତ ସେଇଟା ଯଦି କିଏ ଆପଣଙ୍କୁ ଗାଳି ଦେଉଛି, ଆପଣଙ୍କ ଉପରେ ଅତ୍ୟାଚାର କରୁଛି, ଆପଣ ତାକୁ ସେଇ ସମୟରେ କେବେ କିଛି କହିପାରନ୍ତିନି, ଲାଜରେ ବା ଡରରେ ବା ସଙ୍କୋଚରେ ଆପଣ ସେଠି ରହିଯାଆନ୍ତି। ଇଏ ହେଉଛି ବୁଧ ଖରାପର ଲକ୍ଷଣ। ଯଦି କୌଣସି ସମୟରେ କିଛି କହିବା ପାଇଁ ଆପଣ ଯାଉଛନ୍ତି, କୌଣସି କିଏ କ'ଣ କହିଲା ଆପଣ ତାକୁ ପ୍ରତ୍ୟୁତ୍ତର ବା କଥାଟାକୁ କାଟିବେ କେମିତି ସେ କଥାଟାକୁ ଆପଣ ଜାଣିନାହାନ୍ତି, ଅଥଚ ସେ ସମୟରେ ସେ ସମୟ ବିତି ଯାଉଛି, ତା ପର ମୁହୂର୍ତ୍ତରେ ଆପଣ ଭାବୁଛନ୍ତି ମୁଁ ଏ କଥା ପରେ ଏ କଥା କହିଥିଲେ ହେଇଥାନ୍ତା, ଏ ଜିନିଷଟା ଯେଉଁ ଭାବୁଛନ୍ତି ସେଇଟା ହେଉଛି ବୁଧ ଖରାପର ଲକ୍ଷଣ। ତୃତୀୟ ଲକ୍ଷଣ ହେଉଛି ଉଧାର ଦେଇଥିବା ପଇସା। ଯେଉଁମାନଙ୍କୁ ଆପଣ ପଇସା ଧାର ଦେଉଛନ୍ତି, ଆପଣ ଯଦି ତାକୁ ମାଗି ପାରୁନାହାନ୍ତି, ମୁହଁ ଖୋଲିକି ଲାଜରେ ହେଉ କି କିଏ କାଳେ କ'ଣ ଭାବିବ ଏକଥା ଯଦି ମନ ଭିତରେ ରଖିକି ଏଇଟା କରୁଛନ୍ତି, କଷ୍ଟ ସମୟରେ ଆପଣ ଅନ୍ୟକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କର ଦରକାର ଆସିଲା ପରେ ଆପଣ ଯଦି ତାକୁ ନିଜ ଟଙ୍କା ମାଗି ପାରୁନାହାନ୍ତି, ଏଇଟା ହେଉଛି ବୁଧ ଖରାପର ଗୋଟେ ବଡ଼ ଲକ୍ଷଣ।
ଆଉ ବିନା ପାରିଶ୍ରମିକରେ ଯଦି ଆପଣ କିଛି କାମ କରୁଛନ୍ତି ଆଉ ସେଇଟା ବିନା ପାରିଶ୍ରମିକରେ କେହି ଆପଣଙ୍କୁ ଠକିବାକୁ ଚାହୁଁଛି କିମ୍ବା ଆପଣଙ୍କୁ ଟଙ୍କା ପଇସା ଦେଉନି, ଆପଣ ତାକୁ ମନ ଖୋଲିକି କହିପାରୁନାହାନ୍ତି, ଏଇଟା ମଧ୍ୟ ବୁଧ ଖରାପର ଲକ୍ଷଣ। ଆଉ ଗୋଟିଏ ପଏଣ୍ଟ, ଚତୁର୍ଥ ପଏଣ୍ଟରେ ଆମେ ଜାଣିବା, ଅନ୍ୟକୁ ସାହାଯ୍ୟ କରୁଛନ୍ତି, ଏମିତିକି ପରିବାରରେ ଲାଳନ ପୋଷଣ ମଧ୍ୟ ଆପଣ କରୁଛନ୍ତି, ଖାଇବାକୁ ପିଇବାକୁ ସେମାନଙ୍କର ଜରୁରତ ଜିନିଷ ବି ଆପଣ ପୂରଣ କରୁଛନ୍ତି, କିନ୍ତୁ ସେମାନେ ଆପଣଙ୍କୁ ଅପମାନ କରୁଛନ୍ତି, ଆପଣଙ୍କର ମୂଲ୍ୟ କେହି ଘରେ ବୁଝୁନାହାନ୍ତି, ବେଜିତ କରୁଛନ୍ତି। ଆପଣ ତାଙ୍କୁ ସଙ୍କୋଚବଶତଃ କାଳେ ତାଙ୍କୁ କିଛି କଷ୍ଟ ଲାଗିବ, କାଳେ ସେ କିଛି ଭାବିବେ, ଏକଥା ଭାବି ଆପଣ ତାଙ୍କୁ କିଛି କହିପାରୁନାହାନ୍ତି। ଏଇଟା ମଧ୍ୟ ବୁଧ ଖରାପର ବଡ଼ ଲକ୍ଷଣ। ପଞ୍ଚମ ପଏଣ୍ଟରେ ଘରେ ପିଲାମାନେ ଯଦି ସାମାଜିକ ରେ ଅଛନ୍ତି, ସାମାଜିକ ଚଳଣିରେ ଅଛନ୍ତି, ଅସାମାଜିକ ଲୋକଙ୍କ ସହିତ ମିଶୁଛନ୍ତି ଆଉ ଅସାମାଜିକ ହୋଇ ଖରାପ ବାଟରେ ପାଦ ଦେଲେ ବି ଆପଣ ତାଙ୍କୁ କିଛି କହିପାରୁନାହାନ୍ତି। ହେଇପାରେ ଆପଣଙ୍କୁ ସଙ୍କୋଚରେ କହିପାରୁନାହାନ୍ତି କିମ୍ବା ମୋ ପିଲାକୁ କିଛି ଖରାପ ଲାଗିବ, କିଛି ଲାଗିବ, ବାଧା ଲାଗିବ, ଏକଥା ଭାବିକି ଆପଣ ଚୁପ୍ ରହିଯାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଗୋଟେ ଖରାପ ବୁଧର ଲକ୍ଷଣ। ଷଷ୍ଠ ନମ୍ବର ପଏଣ୍ଟ ହେଉଛି, ଆପଣ ଯେଉଁ ବିଜନେସ୍ କରୁଛନ୍ତି, ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେ କମ୍ପାନୀ ଯଦି ଗ୍ରୋ ହେଉଛି, ସେତେବେଳେ ଆପଣଙ୍କର ପରିଶ୍ରମର ଫଳରୁ ହିଁ କମ୍ପାନୀ ଗ୍ରୋ ହେଉଛି। କାହିଁକିନା କେବଳ ଗୋଟେ ଲୋକ କମ୍ପାନୀ ପାଇଁ କାମ କଲେ ସେ କମ୍ପାନୀ ଉଠିଯିବ ବୋଲି ସେଇଟା ନୁହେଁ। ମାଲିକ ପଇସା ଖଟେଇବ, କିନ୍ତୁ ଯେଉଁମାନେ ମଜଦୁର ଅଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, ତାଙ୍କ ତଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ନ ଚାହିଁଲେ କମ୍ପାନୀ କେବେ ଉଠିପାରିବନି। ତେଣୁ ଏଇ ତଳୁଆ କର୍ମଚାରୀଙ୍କୁ ନେଇକି ଗୋଟେ କମ୍ପାନୀ ଗଠିତ। ଯଦି ଆପଣ କମ୍ପାନୀ ଅଣ୍ଡରରେ କାମ କରୁଛନ୍ତି ଆଉ କମ୍ପାନୀ ଗ୍ରୋ ହେଇ ହେଇ ଚାଲିଛି, କିନ୍ତୁ ଆପଣ ସେତେବେଳେ ନିଜ ପରିଶ୍ରମର ଫଳ ପାଉନାହାନ୍ତି, ଯେତିକି ମିଳିବା କଥା ତାଠାରୁ କମ୍ ମିଳୁଛି, ଆପଣ ମୁହଁ ଖୋଲିକି କିଛି କହିପାରୁନାହାନ୍ତି କି ଆପଣଙ୍କୁ ସେ କ୍ରେଡ଼ିଟ୍ ମିଳୁନି, ସେଠି ମଧ୍ୟ ଆପଣଙ୍କର ଯଦି ଆପଣ ସେସବୁ ବିଷୟରେ କହିପାରୁନାହାନ୍ତି, ସେଇଟା ମଧ୍ୟ ବୁଧ ଖରାପର ଗୋଟେ ବଡ଼ ଲକ୍ଷଣ। ସିନିୟରକୁ କିଛି କହିପାରୁନାହାନ୍ତି କିମ୍ବା ସେଥିପାଇଁ ନିଜ ଜୀବନରେ ପଛେ ବହୁତ କଷ୍ଟରେ ଆପଣ ଅଛନ୍ତି, ସିନିୟରକୁ ମୁହଁ ଖୋଲି କିଛି କହିପାରୁନାହାନ୍ତି, କାଳେ ତାଙ୍କୁ କିଛି ଖରାପ ଲାଗିବ, କାଳେ ସେ ମୋତେ ଚାକିରିରୁ ବାହାର କରିଦେବେ। ଏମିତି ପ୍ଲାନିଂ, ପରିଶ୍ରମ, ସମୟ ଏମାନେ ସବୁ ଦିଅନ୍ତି କମ୍ପାନୀ ଗ୍ରୋ ହେବା ପାଇଁ। ଏମାନେ ନିଜକୁ ଜଳାଞ୍ଜଳି କରି ସବୁ କରନ୍ତି, କିନ୍ତୁ ଏମାନଙ୍କର କ୍ରେଡ଼ିଟ୍ ଅନ୍ୟମାନେ ନିଅନ୍ତି। ସେମାନଙ୍କର ମଧ୍ୟ ବୁଧ ଖରାପ ଥାନ୍ତି। ଏମାନେ ନିଜ ମନ ଖୋଲିକି ଏମାନେ ଅନ୍ୟ ଆଗରେ ସେ କଥା ପ୍ରକାଶ କରିପାରନ୍ତିନି। ସପ୍ତମ ନମ୍ବର ପଏଣ୍ଟରେ, ଯଦି କେହି ଆପଣଙ୍କୁ କିଛି କହୁଛି, ଆପଣ ବାଧ୍ୟ ହୋଇ ତା କଥା ଶୁଣୁଛନ୍ତି, କିନ୍ତୁ ମୁହଁ ଖୋଲି କିଛି କହିପାରୁନାହାନ୍ତି, ଏଇଟା ମଧ୍ୟ ବୁଧ ଖରାପର ଲକ୍ଷଣ। ଆପଣଙ୍କୁ ସେ କଥା ଭଲ ଲାଗୁନି, କିନ୍ତୁ ଆପଣ ତାକୁ କାଳେ ଖରାପ ଲାଗିବ, ତାକୁ କେବେଳେ କଷ୍ଟ ଲାଗିବ, ଏ କଥା ଭାବିକି ଯଦି ଚୁପ୍ ରହିଯାଉଛନ୍ତି, ତାହେଲେ ମଧ୍ୟ ଏଇଟା ବୁଧ ଖରାପର ଲକ୍ଷଣ। ଯଦି ଆପଣଙ୍କୁ କୌଣସି କଥା ଖରାପ ଲାଗୁଛି, କାହାର କଥା ଆପଣଙ୍କୁ କଷ୍ଟ ଦେଉଛି, ତାହେଲେ ତାକୁ ମୁହଁ ଖୋଲି କହିବା ଉଚିତ। ଏସବୁ ନ କଲେ ସେ ବାରମ୍ବାର ଆପଣଙ୍କ ଆଗରେ ଏସବୁ ଜିନିଷ କରିବ। ତେଣୁ ଏ ଜିନିଷରେ ମଧ୍ୟ ବୁଧ ଅଶୁଭ ଫଳ ଦିଅନ୍ତି। ଅଷ୍ଟମ କଥା, ଯଦି ପିଲାବେଳୁ ଲକ୍ଷ୍ୟ କରିବେ ଆପଣଙ୍କର ପାଟି ଲାଗୁଛି ବାରମ୍ବାର, ବଡ଼ ହେଲା ପରେ ମଧ୍ୟ ପାଟି କୌଣସି ପ୍ରକାର ଲାଗୁଛି, ତାହେଲେ ଖନା ଯେଉଁଟା କହନ୍ତି, ଖନା ତ ନୁହଁ, ଖନା ମାନେ ମଧ୍ୟ ଥାଆନ୍ତି, କିନ୍ତୁ କିଛି ପରିମାଣରେ ଯେଉଁମାନଙ୍କର ପାଟି ଲାଗେ ସେମାନଙ୍କର ମଧ୍ୟ ବୁଧ ଖରାପ ଥାଆନ୍ତି ଜାତକରେ। ନବମ ନମ୍ବର ପଏଣ୍ଟ ହେଉଛି, ଏମାନେ କାହା ମନ ରଖନ୍ତିନି, ଯାହାକୁ ଯାହା ନ କହିବା କଥା ତାକୁ ମନ ଇଚ୍ଛା କହିଯାଆନ୍ତି। ଠିକ୍ ଟାଇମ୍ରେ ଏମାନେ ଅନ୍ୟକୁ କିଛି କହିପାରନ୍ତିନି, କିନ୍ତୁ ଅନ୍ୟମାନଙ୍କୁ, ନିଜ ଲୋକଙ୍କୁ ହଉ ଅନ୍ୟମାନଙ୍କୁ ହଉ, ଏମାନେ ମନ ଇଚ୍ଛା କୌଣସି ପର ମୁହୂର୍ତ୍ତରେ ସେମାନେ କହନ୍ତି, କିନ୍ତୁ ସେ ଟାଇମ୍ରେ ଯେଉଁ ଟାଇମ୍ରେ ଯେଉଁ କହିବା କଥା ସେ ଟାଇମ୍ରେ କୁହନ୍ତିନି। ଏଇଟା ମଧ୍ୟ ବୁଧ ଖରାପର ଲକ୍ଷଣ। ପିଲାମାନଙ୍କର ଭୁଲ ପାଇଁ ଯଦି ଆପଣ ତାକୁ ଆକଟ କରିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ବୁଧ ଖରାପ ଫଳ ଦେଉଛି, ସେଇଟା ମଧ୍ୟ ଆପଣ ନିଜେ ଜାଣୁଛନ୍ତି। ଆଉ ଏମାନଙ୍କ ପାଖରେ ଦୋଷ ଦୁର୍ବଳତା ବହୁତ ଥାଏ, କିନ୍ତୁ ଏମାନେ ଅନ୍ୟର ଦୋଷ ଦୁର୍ବଳତା ବେଶୀ ଦେଖନ୍ତି। ଏଇଟା ମଧ୍ୟ ବୁଧ ଖରାପର ବଡ଼ ଲକ୍ଷଣ। 12 ନମ୍ବର ପଏଣ୍ଟ ରହୁଛି, ଏମାନେ ନିଜ ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ବାରମ୍ବାର ଫିଟ୍ ରହିବା ପାଇଁ ଉପଦେଶ ଦିଅନ୍ତି, କିନ୍ତୁ ନିଜେ ସେ ଉପଦେଶ ପାଳନ କରନ୍ତିନି। ଏଇଟା ମଧ୍ୟ ବୁଧ ଖରାପର ଗୋଟେ ବଡ଼ ଲକ୍ଷଣ। ବୁଧ ଖରାପର ଆଉ ଗୋଟିଏ ଲକ୍ଷଣ ହେଉଛି 13 ନମ୍ବର ପଏଣ୍ଟରେ ଏମାନେ ଅଳସୁଆ ଥାଆନ୍ତି, ବିରକ୍ତି ବା ବାଧ୍ୟବାଧକତାରେ କାମ କରିବା, ଏସବୁ ଦେଖାଯାଏ ଏମାନଙ୍କ ପାଖରେ। 14 ନମ୍ବର ପଏଣ୍ଟରେ ଏମାନେ ଅଫିସରେ ନିଜ କାମ ନିଜେ ନ କରି ପିଅନ ହେଉ କି ସର୍ଭେଣ୍ଟ ହେଉ, ଏମାନଙ୍କୁ ବାରମ୍ବାର କହୁଥିବେ ଯେ ତୁ ଏ କାମ କାହିଁ କଲୁନି, ତୋର ତ ଏ କାମଟା ତୁ କାହିଁ କଲୁନି, ଏଠିକି ଏଇଟା ନେବା କଥା, ସେଠିକି ସେଇଟା ନେବା କଥା, ଏଠିକି ମୋତେ ଏଇଟା ଦେଲୁନି, ସେଠିକି ତାକୁ ଏଇଟା ଦେଲୁନି। ଏ ଯେଉଁ ବାରମ୍ବାର ଜଣେ ଜଣଙ୍କ ଉପରେ, ଯେଉଁ ପିଅନ ହେଉ ସର୍ଭେଣ୍ଟ ହେଉ, ତାଙ୍କ ଉପରେ ଯଦି ଆପଣ ଦୋଷ ଅଜାଡ଼ୁଛନ୍ତି ଯେ ଏ କାମ ଠିକ୍ ଭାବରେ କରୁନି, ଏଇଟା ମଧ୍ୟ ବୁଧ ଖରାପ ହେବାର ଗୋଟେ ବଡ଼ ଲକ୍ଷଣ। 15 ନମ୍ବର ପଏଣ୍ଟରେ ଜାତକରେ ଯଦି ବୁଧ ଚନ୍ଦ୍ରମାଙ୍କ ସହ ଥିବେ, ତେବେ ସେ ପରପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ଏମାନଙ୍କ ମନରେ, ଏମାନଙ୍କର କାର୍ଯ୍ୟରେ ବସିବା, ଉଠିବା, ଶୋଇବା ସବୁ ସମୟରେ ଏମାନେ ସେକ୍ସ କଥା ବେଶୀ ଭାବିଥାନ୍ତି। ଯଦି ଆପଣ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଯଦି ଆପଣଙ୍କର ଜାତକରେ ବୁଧଙ୍କ ସହ ଚନ୍ଦ୍ରମା ଯୁକ୍ତ ହେଉଛନ୍ତି, ତେବେ ସେ ପୁରୁଷ ହେଉ, ଯଦି ପୁରୁଷ ଥିବ ତାହେଲେ ସବୁବେଳେ ନାରୀମାନଙ୍କୁ ତାଙ୍କ ଅଫିସରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି କି ଯେଉଁମାନଙ୍କୁ ସେ କ୍ଲୋଜରେ ଦେଖୁଛନ୍ତି, ସେମାନଙ୍କ ସହ ଏମାନେ ସେକ୍ସର କଳ୍ପନା କରନ୍ତି। ସ୍ତ୍ରୀ ଲୋକମାନେ ମଧ୍ୟ ଏଭଳି ବୁଧ ଚନ୍ଦ୍ରମା ଏକତ୍ର ଥିଲେ ଏମାନେ ମଧ୍ୟ ନିଜର ଲାଇଫ୍ ପାର୍ଟନର ସହ ଏଇ କାମ କରନ୍ତି। ତା ସହ ଯେଉଁମାନେ ଏମାନଙ୍କର କ୍ଲୋଜ୍ ଥାଏ, ଅଫିସରେ ହେଉ ବାହାରେ ହେଉ, ସାଙ୍ଗସାଥି, ଏମାନଙ୍କ ସହ ଏମାନେ ସେକ୍ସ କଥା ଭାବିବା ପାଇଁ ପସନ୍ଦ କରନ୍ତି। ଏ ଜିନିଷ ବି ହେଉ, ସେ ଛୋଟ ହେଉ ବଡ଼ ହେଉ, ଜାତି ହେଉ ଅଜାତି ହେଉ, ରୋଗୀ ହେଉ ଭିକାରୀ ହେଉ, ଏମାନେ କିଛି ବି ଦେଖନ୍ତିନି। ଏମାନଙ୍କର ବିଶେଷ କରି ସେକ୍ସରେ ବେଶୀ ଏମାନେ ପାଗଳ ଥାଆନ୍ତି। ଏସବୁ ଜିନିଷ ଏମାନଙ୍କ ପାଖରେ ବେଶୀ ଦେଖାଯାଏ ଯେଉଁମାନଙ୍କର ଚନ୍ଦ୍ରମା ବୁଧଙ୍କ ସହିତ ଯୁକ୍ତ ଥିବେ। 16 ନମ୍ବର ପଏଣ୍ଟରେ ବୁଧ ଯଦି ନବମ ଘରେ ଅଛନ୍ତି ଆଉ ଚନ୍ଦ୍ର ଯଦି ପୀଡ଼ିତ ଅଛନ୍ତି, ଯଦି ଏମାନଙ୍କର ଯେଉଁମାନଙ୍କର ଜାତକ ଅଛି ସେଇଟା ସେ ପଏଣ୍ଟ, ଏ ଯୋଡ଼ାକ ପଏଣ୍ଟ ସେମାନଙ୍କ ପାଇଁ। ଆଉ ସେମାନଙ୍କର ହେଉଛି ବୁଧ ଯଦି ନବମରେ ଅଛନ୍ତି ଆଉ ଚନ୍ଦ୍ର ଯଦି ପୀଡ଼ିତ ଅଛନ୍ତି, ତାହେଲେ କୌଣସି ସ୍ତ୍ରୀ ହେଉ କିମ୍ବା ଝିଅ ହେଉ, ନିଜଠାରୁ 40-50 ବର୍ଷର ଏଜ୍ ବି ହେଉ, ସେମାନେ ଅନ୍ୟ ବ୍ୟକ୍ତି ସହିତ ସମ୍ପର୍କ ରଖିବା ପାଇଁ ପୁରା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯାଆନ୍ତି। ପୁରୁଷ ଯଦି ଅଛନ୍ତି ତାହେଲେ ସମ୍ପର୍କ ନ ରଖି ଏମାନେ ଏସବୁ ବେଶୀ ଭାବନା ଚିନ୍ତନା ବେଶୀ କରନ୍ତି, ମୁଁ ତା ସହିତ ସେକ୍ସ କରିବି, ଏସବୁ ଜିନିଷ ଭାବନା କରନ୍ତି। କିନ୍ତୁ ଯଦି ସ୍ତ୍ରୀ ଲୋକଟେ ହେଉଛି ତାହେଲେ ଏମାନେ 40 ବର୍ଷ ହେଉ 50 ବର୍ଷ ହେଉ, ଏମାନେ ଏଠି କିଛି ଦେଖନ୍ତିନି, ବଡ଼ ହେଉ ସାନ ହେଉ, ଧନୀ ଗରିବ, ଏମାନେ କିଛି ଦେଖନ୍ତିନି, ସେମାନଙ୍କ ସାଥିରେ ସେକ୍ସ କରି ଚାଲନ୍ତି। ଇଏ ଗୋଟେ ହେଉଛି ବୁଧର ବଡ଼ ଲକ୍ଷଣ, ବୁଧ ଖରାପ ହେବାର ବଡ଼ ଲକ୍ଷଣ। 17 ନମ୍ବର ପଏଣ୍ଟରେ ବୁଧ ଯଦି ପଞ୍ଚମରେ ଅଛନ୍ତି, ପରିବାରକୁ ଆପଣ କର୍କଶ କଥା କହୁଛନ୍ତି ଆଉ ନିଜେ ରୋଗୀ ହେଇଥାନ୍ତି, ନିଜେ ରାଗିକିରି ପରିବାରକୁ କର୍କଶ କଥା କହିବେ, କିନ୍ତୁ ନିଜେ ଅତ୍ୟଧିକ ପରିମାଣର ଦୋଷରେ ସଂଯୁକ୍ତ ଥିବେ, କିନ୍ତୁ ନିଜ ପରିବାର ଉପରେ ସେ ସବୁ ଦୋଷ ମାଡ଼ି ଦିଅନ୍ତି। ଇଏ ବୁଧ ଖରାପ ହେବାର ଇଏ ଗୋଟେ ବଡ଼ ଲକ୍ଷଣ। ଯଦି ବୁଧ ପଞ୍ଚମରେ ଅଛନ୍ତି ତାହେଲେ ଏଇଟା ବି ଆପଣଙ୍କ ପାଖରେ ଦେଖାଯାଏ। ଏ ସମୟରେ ଯଦି ଧର ଆପଣଙ୍କୁ କେହି ମେଡ଼ିସିନ ଦେଉନି, ଡକ୍ଟର ପାଖକୁ କେହି ନେଲେନି, ଆପଣଙ୍କର ଦେହ ଖରାପ ଅଛି, ଆପଣଙ୍କୁ କେହି ମେଡ଼ିସିନ ଦେଲେନି, ଡକ୍ଟର ପାଖକୁ ଠିକ୍ ସମୟରେ ନେଲେନି, ମୋର ଚେକଅପ୍ କାହିଁକି ହେଉନି, ମୋତେ ମେଡ଼ିସିନ କାହିଁକି ଦେଉନ, ମୋତେ ହସ୍ପିଟାଲ କାହିଁକି ନେଉନ, ଏଇ କଥାରେ ଏମାନେ ସବୁବେଳେ ଲାଗିଥାନ୍ତି। ଏସବୁ କଥା ନେଇକି ଘରେ ସବୁବେଳେ ଝଗଡ଼ା କରି ଚାଲନ୍ତି। ତାପରେ ନିଜେ ନିଜ ପାଇଁ ମଧ୍ୟ ଏସବୁ କରିବା ପାଇଁ ସେମାନେ ଅକ୍ଷମ ଥାଆନ୍ତି। ଯଦି ନିଜେ ଚାହିଁବେ ନିଜେ ଡକ୍ଟର ଦେଖେଇବା, ନିଜେ ମେଡ଼ିସିନ ଖାଇବା, ଏସବୁ କାମ ନିଜେ କରିପାରନ୍ତି, କିନ୍ତୁ ଏମାନେ ଅନ୍ୟ ଉପରେ ଦୋଷ ମାଡ଼ିବା ଯେହେତୁ ପସନ୍ଦ କରନ୍ତି, ତେଣୁ ଅନ୍ୟକୁ ଏମାନେ ଠିକ୍ ଅତି ସହଜରେ ଦୋଷ ଦେଇପାରନ୍ତି। ଇଏ ହେଉଛି ବୁଧ ଖରାପର ଲକ୍ଷଣ। ବିଶେଷ କରି ବୁଧ ଯଦି ପଞ୍ଚମରେ ଅଛନ୍ତି ଜାତକର ଆଉ କିଛି ଗ୍ରହ ସ୍ଥିତି ଅନୁଯାୟୀ ଏମାନେ ଏସବୁ ଜିନିଷ ବି କରନ୍ତି। 18 ନମ୍ବର ପଏଣ୍ଟରେ ଏମାନେ ପିଲା ହେଉ ବଡ଼ ହେଉ ପୁରୁଷ ହେଉ ସ୍ତ୍ରୀ ହେଉ, ସମସ୍ତଙ୍କ ଆଗରେ ସମସ୍ତଙ୍କ ଉପରେ ଏମାନେ ଦୋଷାରୋପ କରନ୍ତି। ଇଏ ଏମିତି, ସେ ସେମିତି, ଇଏ ଏମିତି ବସିଛି, ସେ ସେମିତି ଖାଉଛି, ସେ ସେମିତି ଚାଲିଲା, ଇଏ ଏମିତି କହିଲା, ଏସବୁ ଜିନିଷ ଏମାନଙ୍କର, ଏମାନେ ସମସ୍ତଙ୍କୁ ପରିବାରରେ ହିଁ ଆରୋପ କରନ୍ତି। ଅନ୍ୟମାନଙ୍କ ଅପେକ୍ଷା ନିଜ ପରିବାରରେ ଏମାନେ ବେଶୀ ଦୋଷ ତ୍ରୁଟି ଦେଖନ୍ତି, ଆଉ ବାହାର ଲୋକଙ୍କୁ ବେଶୀ ନିଜ ଘର ବିଷୟରେ ବି କହିପାରନ୍ତି। ଏମାନଙ୍କର ଆଉ ଗୋଟେ ବୁଧ ଖରାପର ଗୋଟେ ବଡ଼ ଲକ୍ଷଣ ହେଉଛି, ଏମାନେ ପରିବାରରେ ତ ସମସ୍ତଙ୍କର ଦୋଷ ଦେଖନ୍ତି, ତା ସହିତ ଘର କଥା ବାହାରେ ନେଇକି କୁହନ୍ତି। ତେଣୁ ଏଇଟା ବୁଧ ଖରାପ ହେଲେ ବେଶୀ ଖରାପ। ଆଉ ଏଇଟା ଯେଉଁମାନେ କରୁଛନ୍ତି, ଇଏ ବୁଧ ବି ଖରାପ ରହୁଛି, ତା ସହିତ କେତୁକୁ ମଧ୍ୟ ଏମାନେ ଖରାପ କରୁଛନ୍ତି ନିଜର ସବୁବେଳେ। ଆଉ ଗୋଟେ କଥା, ଯଦି ଆପଣ ନିଜର ଦୋଷ ଦୁର୍ଗୁଣ ତ ମଧ୍ୟ ଆପଣ ବାହାରେ କହୁଛନ୍ତି, ତାହେଲେ ମଧ୍ୟ ଏଇଟା କେତୁଙ୍କର ଖରାପ ଲକ୍ଷଣ ବୋଲି ଜାଣୁଛନ୍ତି, ଏଇଟା ବି ରହୁଛି। ଏଥିପାଇଁ ବୁଧ ଯଦି ଆପଣଙ୍କର ଖରାପ ରହୁଛି, ଯଦି ଆପଣ ଏଥିରୁ ଜାଣୁଛନ୍ତି ଯେ ମୋ ବୁଧ ଏଠି ଖରାପ ରହୁଛି, ତାହେଲେ ଆପଣ କ'ଣ ରିମେଡ଼ି କରିବେ? ଆପଣଙ୍କର ଜାତକ ନାହିଁ, ଆପଣ ଡେଟ୍ ଅଫ୍ ବାର୍ଥ ଜାଣିନାହାନ୍ତି, ଏଇ ଲକ୍ଷଣରୁ ଜାଣିଲେ ଯେ ଆପଣଙ୍କର ବୁଧ ଖରାପ ଅଛି, ତାହେଲେ ରିମେଡ଼ି କ'ଣ କରିବେ? ପ୍ରଥମ ରିମେଡ଼ି ହେଉଛି, ଯଦି ଆପଣ ନାକ ଫୋଡ଼ି ନାହାନ୍ତି, ପ୍ରଥମେ ନାକ ଫୋଡ଼ନ୍ତୁ। ନାକ ଫୋଡ଼ି ରୂପାର ଗୋଟେ ତାର ଯଦି ଲଗେଇକି ପିନ୍ଧିବେ, ଅତି କମ୍ରେ 96 ଦିନ ରହିବ ଆପଣଙ୍କ ନାକରେ ସେଇଟା 96 ଦିନ ପରେ ଆପଣ ତାକୁ କାଢ଼ିପାରିବେ। ତାହେଲେ ପୁରୁଷ ହେଉ ସ୍ତ୍ରୀ ହେଉ, ଆପଣ ନାକ ଫୋଡ଼ିବା ନିହାତି ଦରକାର ଯଦି ବୁଧ ଖରାପ ସ୍ଥିତିରେ ଅଛନ୍ତି। ଦ୍ୱିତୀୟ ପଏଣ୍ଟ ହେଉଛି ରୂପାର ଚାରିକୋଣିଆ ଖଣ୍ଡ ଏସବୁ ରଖିପାରିବେ, କିମ୍ବା ରୂପାର ଗୋଲି କିଛି କରିକି ନିଜ ପାଖରେ ରଖନ୍ତୁ, କିମ୍ବା ରୂପାର ଚାରିକୋଣିଆ ଖଣ୍ଡ କରିକି ନିଜ ପାଖରେ ରଖନ୍ତୁ। ରୂପା ଯେତେ ଇଚ୍ଛା ସେତେ ପିନ୍ଧିବେ, ଆପଣଙ୍କର ବୁଧ ଗ୍ରହ ସମ୍ବନ୍ଧିତ ଶୁଭ ଫଳ ଆପଣଙ୍କୁ ମିଳିବ। ଚତୁର୍ଥ ନମ୍ବର ପଏଣ୍ଟରେ ଯଦି ଘରେ ଶଙ୍ଖ ରହୁଛି, କଉଡ଼ି, ଶାମୁକା, ମୃଦଙ୍ଗ, ବଂଶୀ, ଗିଟାର, ହାରମୋନିୟମ, ଯାହା ବି ଗୀତ ନୃତ୍ୟ କଲାବେଳେ ଯେଉଁ ଜିନିଷ ଗୁଡ଼ାକ ଦରକାର, ଯାହା ବି ଆମର ବାଦ୍ୟଯନ୍ତ୍ର ଅଛି, ତାକୁ ଘରୁ କାଢ଼ି ଦିଅନ୍ତୁ। ମନି ପ୍ଲାଣ୍ଟ ଲଗେଇଛନ୍ତି, ରବର ପ୍ଲାଣ୍ଟ ଲଗେଇଛନ୍ତି, ଏସବୁ ଜିନିଷ ମଧ୍ୟ ଆପଣଙ୍କ ଘରୁ କାଢ଼ି ଦିଅନ୍ତୁ। ଏସବୁ ଜିନିଷ ଘରୁ କାଢ଼ିଲେ ଆପଣଙ୍କର ବୁଧଙ୍କର ଖରାପ ଫଳ ଆପଣଙ୍କୁ କମ୍ ମିଳିବ। ବରକୋଳି ଗଛ ବି ଯଦି ବି ଆପଣଙ୍କ ଘରେ ରଖୁଛନ୍ତି, ତାହେଲେ ମଧ୍ୟ ବୁଧଙ୍କର ଖରାପ ଫଳ ଆପଣ ପାଇବେ। ବୁଧ ଖରାପ ହେବାର ଯଦି ଖରାପ ଦେଖୁଛନ୍ତି, ତାହେଲେ ଆଉ ଗୋଟିଏ ରିମେଡ଼ି ହେଉଛି, ଯଦି ଘରେ ଲାଇବ୍ରେରୀ ବନେଇଛନ୍ତି, ବହୁତ ପ୍ରକାର ବହି ରଖିଛନ୍ତି, ଲାଇବ୍ରେରୀ ବନେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବୁଧ ଖରାପ ଫଳ ଦେବେ। ଖବରକାଗଜ, ରଦିଆ ପେପର ସବୁ ରଖିଛନ୍ତି, ବହୁତ ଦିନର ପେପର ଇଆଡ଼ୁ ସିଆଡ଼ୁ କରି ଘରେ ଜମେଇକି ରଖିଛନ୍ତି, ବହୁତ ଦିନର ମାଗାଜିନ୍ ଘରେ ପଡ଼ି ରହିଛି, ତାହା ମଧ୍ୟ ବୁଧ ଖରାପ ହେବାର ଗୋଟେ ବଡ଼ ଲକ୍ଷଣ, ତାକୁ ମଧ୍ୟ ଘରୁ ବାହାର କରିଦେବା ଦରକାର। ଷଷ୍ଠ ନମ୍ବର ପଏଣ୍ଟ ରିମେଡ଼ି, ଆଉ ଗୋଟିଏ ରିମେଡ଼ି କରିପାରିବେ, କିନ୍ନରମାନଙ୍କୁ ବୁଧବାର ଦିନ ଗ୍ରୀନ୍ ରଙ୍ଗର ପୋଷାକ ଦାନ କରିପାରିବେ। ଯେତେବେଳେ ବି କିନ୍ନରମାନେ ଦେଖୁଛନ୍ତି, ତାଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଇଏ ସମସ୍ତଙ୍କ ପାଇଁ ଏଇଟା, ଏ ରିମେଡ଼ିଟି ସମସ୍ତଙ୍କ ପାଇଁ। ଏ ରିମେଡ଼ି କେବଳ ଜାତକରେ ଏଇ ଗ୍ରହ ସ୍ଥିତି ଥିଲେ ଖରାପ ଥିଲେ, ଏଇ ଗ୍ରହ ସ୍ଥିତି ଭଲ ଥିଲେ ଏଇଟା ହେଇପାରିବ ନା, ସେଇଟା ନୁହଁ। ମହାଦେବଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି କିନ୍ନର, ତେଣୁ କିନ୍ନରଙ୍କର ଆଶୀର୍ବାଦ ଆପଣ ପାଇଲେ ମହାଦେବଙ୍କର ଆଶୀର୍ବାଦ ପାଇବା ସହ ସମାନ। ତେଣୁ ସେମାନେ ଯଦି ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣ ଧନ, ପୁତ୍ର, ସମ୍ମାନ, ଯାହା ବି ଆପଣଙ୍କର ମନସ୍କାମନା ଅଛି, ସେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ତେଣୁ ବୁଧ ଖରାପ ଫଳର ଯଦି ଶିକାର ହେଉଛନ୍ତି, ତାହେଲେ ଗୋଟେ ଭଲ ରିମେଡ଼ି କରିପାରିବେ। କିନ୍ନରମାନଙ୍କୁ ବୁଧବାର ଦିନ ଗ୍ରୀନ୍ ରଙ୍ଗର ପୋଷାକ ନିଶ୍ଚୟ ଦାନ ଦିଅନ୍ତୁ, ଆଉ ଗ୍ରୀନ୍ ରଙ୍ଗର ଚୁଡ଼ି ମଧ୍ୟ ତାଙ୍କୁ ଦାନ ଦେଇପାରିବେ। ସପ୍ତମ ନମ୍ବର ପଏଣ୍ଟରେ ରାତିରେ ଗୋଟା ମୁଗକୁ, ଗ୍ରୀନ୍ ରଙ୍ଗର ଗୋଟା ମୁଗକୁ ତାକୁ ପାଣିରେ ବତୁରେଇ ଦେବେ, ସକାଳୁ ପକ୍ଷୀମାନଙ୍କ ଆଗରେ ପକାନ୍ତୁ। ଏଇଟା ବୁଧ ଖରାପ ଯଦି ଅଛନ୍ତି ତାହେଲେ ୟାର ଲକ୍ଷଣ ଏଇଟା, ପ୍ରତିକାର ଏଇଟା। ତାପରେ ଆମେ ଜାଣିବା ଅଷ୍ଟମ ନମ୍ବର ରିମେଡ଼ି ଯଦି ଆମେ କରିବା, ତାହେଲେ 3 ମାସକୁ ଥରେ ଗୋଟିଏ ରୂପାର ଛତ୍ରୀ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ବଜେଟ୍ ଯଦି ପାଉଛି ତାହେଲେ ଭଲ କଥା, ଯଦି ବି ବଜେଟ୍ ପାଉନି ତାହେଲେ ଦୁର୍ଗାଙ୍କର ପ୍ରତି ମାସରେ ହେଉ 3 ମାସରେ ଥରେ ଦୁର୍ଗାଙ୍କୁ ଗାଧେଇ ଦିଅନ୍ତୁ। ଆପଣଙ୍କର ଅଞ୍ଚଳରେ ଯେମିତି ବି ଅଛି ମାଜଣା କରିବା କଥା, ଆପଣ ଦୁର୍ଗାଙ୍କୁ ଗାଧେଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଶୁଭଫଳ ମିଳିବ। ତା ସହିତ ଯେଉଁମାନେ ବଜେଟ୍ରେ ଆପଣଙ୍କର ପାଇବ, ପ୍ରତି 3 ମାସରେ ଥରେ ଦୁର୍ଗାଙ୍କର ଗୋଟିଏ ରୂପାର ଛତ୍ରୀ ଦାନ କରନ୍ତୁ, ବୁଧଙ୍କର ବହୁତ ଶୁଭଫଳ ଏଥିରେ ମିଳେ। ନବମ ନମ୍ବର ପଏଣ୍ଟରେ ଛେଳି, ପକ୍ଷୀ, କନ୍ୟା ଏ 3 ଜଣଙ୍କୁ ଖାଇବା ପାଇଁ ଦିଅନ୍ତୁ। 9 ବର୍ଷର କମ୍ର ଛୋଟ ଛୋଟ ଛୁଆଙ୍କୁ ପାଦ ସ୍ପର୍ଶ କରି ଆଶୀର୍ବାଦ ନେବେ, ତାଙ୍କୁ କିଛି ଚକୋଲେଟ୍ ଦେବା ଆଉ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେବା, ଏସବୁ କରନ୍ତୁ। ଦଶମ ନମ୍ବର ପଏଣ୍ଟରେ ଛେଳି ଆଉ ପକ୍ଷୀ ଏମାନେ ଏ ଦୁଇଟି ପ୍ରାଣୀଙ୍କୁ ଯେତେବେଳେ ବି ଆପଣ ଦେଖୁଛନ୍ତି, ଯଦି ପଞ୍ଜୁରୀରେ ରହିଛନ୍ତି ତାହେଲେ କିଛି ପଇସା ଦେଇକି ସେ ପଞ୍ଜୁରୀରୁ ଆଣିକି ତାକୁ ଉଡ଼େଇ ଦିଅନ୍ତୁ, ଛେଳିକି ମଧ୍ୟ ମୁକ୍ତ କରିଦିଅନ୍ତୁ। ଏ ଦୁଇଟା ରିମେଡ଼ି ଯଦି ଆପଣ କରିପାରିବେ, ବୁଧଙ୍କର ବହୁତ ଭଲ ଶୁଭଫଳ ଆପଣଙ୍କୁ ମିଳିପାରିବ।
ତେଣୁ ଇଏ ସବୁ ରହିଲା ଆମର ବୁଧ ଗ୍ରହ ଖରାପ ହେଲେ ଲକ୍ଷଣ କ'ଣ ରହିବ ଆଉ ତା'ର ରିମେଡ଼ି କ'ଣ ହେବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ଯେଉଁମାନଙ୍କର ଜାଣୁଛନ୍ତି ଆପଣଙ୍କ ଘରେ କିମ୍ବା ଆପଣଙ୍କ ସାଙ୍ଗସାଥିରେ ଯଦି ଏମିତି ଲକ୍ଷଣ ଦେଖାଯାଉଛି, ତାଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଆଉ ବାରମ୍ବାର ଏ ଜିନିଷଟାକୁ ରିମେଡ଼ି କରିବା ଦ୍ୱାରା ମଧ୍ୟ ଆପଣଙ୍କର ବହୁ ଜିନିଷ ସଫଳ ହେବ। ତେଣୁ ଆସନ୍ତାକାଲି ଆମେ ଆଉ ଏକ ଗ୍ରହ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ ସବୁ ରାଶିର ରାଶିଫଳ ଦିଆଯାଇଛି, ସେପ୍ଟେମ୍ବର ମାସର ରାଶିଫଳ ଦିଆଯାଇଛି, ପ୍ରତ୍ୟେକଟି ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ସେମାନଙ୍କର ଭାଗ୍ୟ ଉଦୟର ବର୍ଷ, ସେମାନଙ୍କର ରୁଚି, ଗୁଣ, ବ୍ୟବହାର, ଚରିତ୍ର କେମିତି, ସେମାନଙ୍କର ଏମିତି କ'ଣ ଗୁପ୍ତ କଥା ଅଛି ସେମାନେ କାହାକୁ ବି କହିନାହାନ୍ତି, ସେ ଗୁପ୍ତ କଥା, ତା ଛଡ଼ା ସେମାନେ ପୂର୍ବଜନ୍ମରେ କ'ଣ ଥିଲେ, ଏ ଜନ୍ମରେ କ'ଣ ଅଛନ୍ତି, ଆଉ ଏ ଜନ୍ମରେ କାହିଁକି ଏତେ କଷ୍ଟ ପାଉଛନ୍ତି, କେଉଁ ଜିନିଷ ସେମାନେ ଦାନ କରିବେ, ଧନ ପ୍ରାପ୍ତିର ମନ୍ତ୍ର କ'ଣ, କେଉଁ ଦିଗରେ ସେମାନେ ଯଦି ଧନ ରଖିବେ ତାଙ୍କର ଧନର ସମସ୍ୟା ଦୂର ହେବ। ତା ଛଡ଼ା ଆପଣଙ୍କର ଯାହା ବି ରାଶି ଅଛି, ସେ ରାଶିର ନକ୍ଷତ୍ରମାନଙ୍କ ତିନୋଟି ଯାକ ନକ୍ଷତ୍ର ସବୁ ଦିଆଯାଇଛି। ଏମିତି 27ଟି ନକ୍ଷତ୍ର ଦିଆଯାଇଛି। 12 ରାଶିର 27ଟି ନକ୍ଷତ୍ର ବିଷୟରେ ମୁଁ ଆଲୋଚନା କରିଛି। ଆପଣମାନେ ଯଦି ଚ୍ୟାନେଲ୍ ଭିଜିଟ୍ କରିବେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା, ଆଉ ଗୋଟିଏ ଗ୍ରହ ବିଷୟରେ ଆଲୋଚନା କରିବା। ତେବେ ରହୁଛି, ନମସ୍କାର।